ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡିଆ ଗ୍ରାମର ଅମୂଲ୍ୟ ରାଉତ, ବୟସ 35 ବର୍ଷ, ଜଣେ ଗରିବ ଲୋକ। ମଜୁରୀ ଲାଗି ପରିବାର ପୋଷଣ କରନ୍ତି। ସ୍ତ୍ରୀ ଜୟନ୍ତୀ ଓ 2 ବର୍ଷର ଝିଅକୁ ନେଇ ତାଙ୍କର ଏକ ଛୋଟ ସଂସାର। ଦୈବର ବିଚିତ୍ର ନୀତି, ହଠାତ୍ ଅମୂଲ୍ୟ କିଡନୀ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଆମ କଥା ବୁଝିବ କିଏ? ଯିଏ ବୁଝୁଥିଲା ସେ ଏବେ ରୋଗ ଶଯ୍ୟାରେ। ଆମକୁ ଚଳାଇବ କିଏ? ଦିନକୁ ଦୁଇ ମୁଠା ଖାଇବାକୁ ଦେବ କିଏ? ଛଳ ଛଳ ଆଖି ଓ କୋହଭରା କଣ୍ଠରେ ଏମିତି କେତେ କଥା କହିଦେଉଥିଲେ ସ୍ତ୍ରୀ ଜୟନ୍ତୀ।
ଜୟନ୍ତୀ ରାଉତ।
ଆଉ
ମୁଁ ବରୁଣାଡିଆରୁ କହୁଛି।
ଆଚ୍ଛା, କୋଉ ଗ୍ରାମ ପଞ୍ଚାୟତ?
ବରୁଣାଡିଆ ପଞ୍ଚାୟତ।
ଏଇ ଭାଇଙ୍କର କ'ଣ ଅସୁବିଧା ହେଇଛି?
ଦିଟା ଯାକ କିଡନୀ ଫେଲୁଅର ହେଇଯାଇଛି।
କ'ଣ ସେ କିଛି ମେଡ଼ିକାଲ ଦେଖେଇଥିଲେ?
ହଁ, ମେଡ଼ିକାଲ ଦେଖେଇଥିଲି।
ଆଉ କ'ଣ ସବୁ ଅସୁବିଧା ହେଉଛି?
ହଁ, ପଇସା ପତ୍ର ଭାରି ଯାଇପାରୁନି ମେଡ଼ିକାଲ ନେଇକି, ସାହାଯ୍ୟ କିଛି ମାଗୁଛି। ଗାଁ ଲୋକଙ୍କ ଠାରୁ ବି ନେଇକି ମେଡ଼ିକାଲ ଯାଇଥିଲି। ବାପା ବୋଉ ବି ଦେବା ପାଇଁ ସାହାଯ୍ୟ ମାଗିଲା ବେଳକୁ କହୁଛନ୍ତି ଆମେ ଦେଇପାରିବୁନି। ଏଇ ଅସୁବିଧାରେ ଅଛି।
ସରକାରଙ୍କଠୁ କିଛି ସାହାଯ୍ୟ ପାଇଲେଣି?
ନାଇଁ, ପାଇନି ସରକାର।
କହିଦିଅ।
ଭାଇ, ଗରିବ ଲୋକ ମା, ଭାସିଯିବି, 2 ବର୍ଷର ଝିଅଟି, ଏତିକି ଦୟା କରିବ।
ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି ସହି ପାରୁନାହାନ୍ତି ସେ। ଗୁମୁରି ଗୁମୁରି କାନ୍ଦୁଛନ୍ତି। ସ୍ୱାମୀ କିପରି ଭଲ ହୋଇଯିବେ ସେ ଚିନ୍ତା ଘାରିଛି ତାଙ୍କୁ। ହେଲେ ଚିକିତ୍ସା ପାଇଁ ପାଖରେ ସମ୍ବଳ ନାହିଁ। ଯାହା ଥିଲା ଡାକ୍ତରଖାନା ନେବା ଆଣିବାରେ ସରିଗଲାଣି। ଅର୍ଥ ଅଭାବରୁ ଅଧା ବାଟରେ ରହିଗଲା ଚିକିତ୍ସା। ଆବଶ୍ୟକ ହୋଇପଡ଼ିଛି ଜୟନ୍ତଙ୍କ ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ, ରେଡକ୍ରସ ଓ ପ୍ରଶାସନ ସାହାଯ୍ୟ କଲେ ଅମୂଲ୍ୟ ରାଉତଙ୍କ ଚିକିତ୍ସା ହୋଇପାରନ୍ତା।
ମୁଁ ହେଉଛି ରବୀନ୍ଦ୍ରନାଥ ସ୍ୱାଇଁ। ଆମର ଗ୍ରାମ ହେଉଛି ବରୁଣାଡିଆ, ଏଇଟା ରେଭିନ୍ୟୁ ଭିଲେଜ ବଣୁଜି ପଟଣା। ଏଇ ୱାର୍ଡ଼ରେ ଯେଉଁ ପେସେଣ୍ଟ ଆପଣ ଆସିଛନ୍ତି, ସେ ଯେଉଁ ଅଲେଖ ରାଉତଙ୍କ ପୁଅ ଅମୂଲ୍ୟ ରାଉତ। ତାଙ୍କର ଜମିବାଡ଼ି କିଛି ନାହିଁ। ତାଙ୍କର ଚାରି ଭାଇ, ଚାରି ଭାଇ ମାନେ ମଜୁରୀ, ଦିନ ମଜୁରୀ କଲେ ଚଳେ। ଆର୍ଥିକ ସହାୟତା ନାହିଁ। ସେ ସ୍ୱାମୀର ଏଇ ଅବସ୍ଥା ଦେଖି ସେ କିଛି ପଢ଼ାପଢ଼ି ସାହାଯ୍ୟ ମାଗିଥିଲେ। ପଢ଼ାପଢ଼ି ସମ୍ବଳ ବି ନାହିଁ। ଯେତିକି ପଢ଼ାପଢ଼ି ଦେବା କଥା ଅଳ୍ପ, ମାନେ ସମୁଦ୍ର ସଂଖ୍ୟ ସେ ନେଇ ମାନେ ନିରାଶ୍ରୟ ଭାବରେ ଜୀବନଯାପନ କରୁଛନ୍ତି।
ମୁଁ ହେଉଛି ସୀମାରାଣୀ ରାଉତ, ବରୁଣାଡିଆ ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ଼ ମେମ୍ବର। ଏଇଟା ହେଉଛି 8 ନମ୍ବର ୱାର୍ଡ଼। ଏ ୱାର୍ଡ଼ରେ ସେ ମୋର ଗୋଟେ ପୁତୁରା, ତା ଦେହ ବହୁତ ଅସୁବିଧା। ତାପରେ ଆମର ତ ଆର୍ଥିକ ସାହାଯ୍ୟ ନାହିଁ ଯେ ତାକୁ ସାହାଯ୍ୟ କରିବା ପାଇଁ। ବହୁତ ସେ ବୋଉଟି ଆମର ଆଦାୟ କରିକି ସେ ପୁଅକୁ ନେଇକି ମେଡ଼ିକାଲ ଦେଖେଇଛି। ଆଉ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଚିର ଉପକୃତ ହେଇପାରନ୍ତୁ। ସେ ବୋଉ ବି କିଛି ସାହାଯ୍ୟ ପାଇଲେ କିଛି ଅବଶ୍ୟ ସରକାରଙ୍କ ଠାରୁ ସେ ତା ସ୍ୱାମୀ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିପାରନ୍ତା।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।